ଚାରିଛକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୋ ସ୍କୁଲ ଯୋଜନାରେ ହୋଇଥିଲା ଲକ୍ଷାଧିକ ଟଙ୍କାର ଅର୍ଥ ହେରଫେର। ସ୍କୁଲର ପ୍ରଧାନ ଶିକ୍ଷକ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲା ମୋ ସ୍କୁଲ କମିଟି। ଏ ସମ୍ପର୍କିତ ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚେଇଁ ଉଠିଥିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ ଦେଇଥିଲେ ତଦନ୍ତ ପାଇଁ ନିର୍ଦ୍ଦେଶ। ତଦନ୍ତ ଅଧିକାରୀ ଭାବେ ହରଭଙ୍ଗା ବ୍ଲକର ଏବିଡିଓ ଜ୍ୟୋତ୍ସ୍ନା ମହାପାତ୍ର ଏବଂ ମାର୍ଶେଲିଂ ଅଫିସର ଭାବେ ସରସରା କ୍ଲଷ୍ଟରର ସିଆର୍ସିସି ଶ୍ରୀବନ୍ତ ନାୟକଙ୍କୁ ନେଇ ଏକ ଦୁଇଜଣିଆ ଟିମ୍ ଗତକାଲି ସୋମବାର ସ୍କୁଲରେ ପହଞ୍ଚି ତଦନ୍ତ କରିଥିଲେ। ଆଉ ଏହି ଅର୍ଥ ହଡ଼ପର ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ପ୍ରଧାନ ଶିକ୍ଷକ ନିର୍ମଳ ରଣାଙ୍କ ଦ୍ୱାରା ପ୍ରାୟୋଜିତ ବହୁ ଅନିୟମିତତା। ମୋ ସ୍କୁଲ ଯୋଜନାରେ ପ୍ରଦାନ କରାଯାଉଥିବା ସରକାରୀ ଅନୁଦାନ ହାତେଇବା ପାଇଁ ସେ କେଉଁ କେଉଁ ଅସଦ ଉପାୟ ଅବଲମ୍ବନ କରିଛନ୍ତି, ତାର ଗୋଟି ଗୋଟି କରି କଚ୍ଚା ଚିଠାର ପ୍ରମାଣ ତଥ୍ୟ ଲାଗିଛି ତଦନ୍ତକାରୀ ଅଧିକାରୀଙ୍କ ହାତରେ। ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ପଚରାଯାଉଥିବା କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରି ନଥିଲେ ପ୍ରଧାନ ଶିକ୍ଷକ ଶ୍ରୀ ରଣା। ଓଲଟି ସ୍କୁଲର ସାମୂହିକ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଅନୁଦାନ ଅର୍ଥ ସ୍କୁଲର ବ୍ୟାଙ୍କ ଜମାଖାତାକୁ ଆଣିବା ପାଇଁ ପ୍ରୟାସ କରିଥିଲେ ବୋଲି ସଫେଇ ଦେଇଛନ୍ତି। ଏଭଳି ଉତ୍ତର ଶୁଣି ତଦନ୍ତକାରୀ ଅଧିକାରୀଙ୍କ ସମେତ ସେଠାରେ ଉପସ୍ଥିତ ମୋ ସ୍କୁଲ କମିଟିର କର୍ମକର୍ତ୍ତାମାନେ ହତଚକିତ ହୋଇଯାଇଥିଲେ। ଶେଷରେ ଦୋଷୀ ଶିକ୍ଷକଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନେ। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତଦନ୍ତ ରିପୋର୍ଟ ପ୍ରଦାନ କରାଯିବ ଏବଂ ତାଙ୍କର ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି। ଦର୍ଶକ ବନ୍ଧୁ, ଚାରିଛକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବ୍ୟାଙ୍କ ଜମା ଖାତାରେ ଥିଲା 5000 ଟଙ୍କା। ସ୍କୁଲ କମିଟିର କର୍ମକର୍ତ୍ତା ଓ ସଦସ୍ୟଙ୍କ ଅଜ୍ଞାତ ସାରରେ ଏହାକୁ ଚଞ୍ଚକତା କରି 50,000 ଦର୍ଶାଇ ପ୍ରଧାନ ଶିକ୍ଷକ ନିୟମ ଅନୁଯାୟୀ ଦୁଇଗୁଣା ଅନୁଦାନ ପାଇବା ପାଇଁ ବିଓଙ୍କ ଜରିଆରେ ଆବେଦନ କରିଥିଲେ। ତଦନୁସାରେ ବିଦ୍ୟାଳୟର ମୋ ସ୍କୁଲ ଆକାଉଣ୍ଟକୁ ମଞ୍ଜୁର ହୋଇ ମିଳିଥିଲା 1 ଲକ୍ଷ ଟଙ୍କା। ଏହାକୁ ନିୟମିତ ବ୍ୟବଧାନରେ ନିଜ ପତ୍ନୀ, ପୁଅ ଓ ସମ୍ପର୍କୀୟଙ୍କ ନାଁରେ ଚେକ୍ ଇସ୍ୟୁ କରି ଉଠାଇ ନେଇଥିଲେ ଏହି ପ୍ରଧାନ ଶିକ୍ଷକ ଜଣକ।
ନାଇଁ, ଏଇଟା ଦେଖନ୍ତୁ, ଏଇଟା ଏବେର ନୁହଁ, ଏଇଟା ହେଇଗଲାଣି ପାଖାପାଖି ବର୍ଷର ପ୍ରୋବ୍ଲେମ୍। ହେଲେ ମଝିରେ ମଝିରେ ମିଟିଂ ଆମର ଥିଲା, ମିଟିଂ ଡାକିବାର ଏମ୍, କିନ୍ତୁ ପ୍ରଧାନ ଶିକ୍ଷକ କେବେ ମିଟିଂ ଡାକନ୍ତି ନାହିଁ। କେତେ ପଇସା ଡିପୋଜିଟ୍ ହୁଏ ବି ଆମେ ବି ଜାଣୁନାହୁଁ। ଯଦି ବା ଡିପୋଜିଟ୍ କରିଛନ୍ତି, ସେ ପଇସା କେମିତି ଉଠିଲା କ'ଣ ତ ଆମକୁ ଏଥିରେ ବିଷୟରେ ଅବଗତ ଆମେ ନୁହଁ।
ଆମେ ତ ଆଉ ଜାଣିନୁ। ତାପରେ ସେ ପଇସା ଉଠେଇଛନ୍ତି, ଏ କାମ ହେବ, ସେ କାମ ହେବ, ଆଉ ଆକ୍ୱାଗାର୍ଡ଼ ଲାଗିବ, ଆଉ କ'ଣ କହିଲେ ରାସ୍ତା କାମ ହେବ, ଆଉ ଗୋଟେ କି କାମ କହିଲେ, ତିନିଟା କାମ କ'ଣ କ'ଣ ପାଇଁ ପଇସା, କିନ୍ତୁ ଦେଖିଲା ବେଳେ କୌଣସି କାମ ହେଇନାହିଁ।
ନାଇଁ ସାର୍, ଆମକୁ ଜମା ବି ଡକା ହେଇନି। ଆମେ ତ 2 ବର୍ଷ ହେଲା ମିଟିଂକୁ ହିଁ ଆସିନୁ, ଆଉ ଦସ୍ତଖତ ବି ଆମେ ବିଲକୁଲ ଦେଇନୁ ବି। ସାର୍ ବି ଆସିଲା ପର୍ଯ୍ୟନ୍ତ ବି ଆମେ ସାର୍ଙ୍କୁ, ଯେହେତୁ ଝିଅ ସ୍କୁଲରେ ପଢ଼ୁଛି, ସେଇଥିରୁ ଆମେ ଜାଣିଛୁ ସେ ହେଡ଼୍ ସାର୍ ବୋଲି। ତାପରେ ତ ଆମେ କେଉଁ କାମ ହେଇଛି, କ'ଣ ହେଇଛି, ଆମକୁ ସାର୍ କିଛି ବି ଜଣେଇ ନାହାନ୍ତି। ଆମେ ସେ ବିଷୟରେ କିଛି ବି ଜାଣିନୁ କି ମିଟିଂ ତ ସାର୍ ଜମା କରିନାହାନ୍ତି। ଆମେ ମିଟିଂ ତ ଜମା ଆସିନୁ। ଆଉ ଦସ୍ତଖତ ସାର୍ ଦିଦି ଥିଲାବେଳେ ଦସ୍ତଖତ କରିଥିଲୁ ସେତିକି, କିନ୍ତୁ ଏଇ ମୋ ସ୍କୁଲ ଅଭିଯାନରେ ଆମେ କିଛି ଦସ୍ତଖତ ମାରିନୁ।
ଧୀରେ ଧୀରେ ଏହାର କଳା ଗୁମର ପଦାକୁ ଆସିଲା। ପ୍ରାପ୍ତ ସୂଚନା ମୁତାବକ, ଚାରିଛକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ 50,000 ଟଙ୍କା ଚାନ୍ଦା କରି ମୋ ସ୍କୁଲ ନାଁରେ ଥିବା ଚାରିଛକ ସ୍ଥିତ ଏସ୍ବିଆଇ ବ୍ୟାଙ୍କ ଜମା ଖାତାରେ 50,000 ଟଙ୍କା ଜମା ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ଉକ୍ତ 50,000 ଟଙ୍କାକୁ ବ୍ୟାଙ୍କ ଜମା ଖାତାରେ ନ ରଖି ଗତବର୍ଷ ଫେବୃଆରୀ 16 ତାରିଖ ଦିନ ପ୍ରଥମେ 5000 ଓ ପରେ ଆଉ ଥରେ 12,000, ଏପରି ଭାବେ ସମୁଦାୟ 17,000 ଟଙ୍କା ଜମା କରିଥିଲେ। ତେବେ ପ୍ରଧାନ ଶିକ୍ଷକ ନିର୍ମଳ ରଣା ବ୍ୟାଙ୍କରେ ପ୍ରଥମେ ଡିପୋଜିଟ୍ ହୋଇଥିବା 5000 ଟଙ୍କାର ସ୍ଲିପ୍କୁ ଚଞ୍ଚକତା କରି 50,000 ଟଙ୍କା ଦର୍ଶାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୋ ସ୍କୁଲ ଯୋଜନାରେ ଏହାର ଦୁଇଗୁଣା ଅର୍ଥାତ୍ 1 ଲକ୍ଷ ଟଙ୍କା ଅର୍ଥ ଅନୁଦାନ ପାଇବା ପାଇଁ ପଠାଇଥିଲେ। ଅନ୍ୟପଟେ ବିଭାଗ ପକ୍ଷରୁ ବ୍ୟାଙ୍କ ଜମା ଖାତାକୁ ଗତବର୍ଷ ମାର୍ଚ୍ଚ ମାସ 3 ତାରିଖରେ 1 ଲକ୍ଷ ଟଙ୍କା ଆସିଥିଲା। ପରବର୍ତ୍ତୀ ସମୟରେ ଏହି ଜମା ଟଙ୍କାକୁ ପ୍ରଧାନ ଶିକ୍ଷକ ଶ୍ରୀ ରଣା ଚେକ୍ ଏବଂ ରେଜୁଲେସନ ଖାତାରେ ମୋ ସ୍କୁଲ ସଭାପତି ଓ ସଭ୍ୟ ସଭ୍ୟାଙ୍କ ଜାଲି ଦସ୍ତଖତ କରି ବ୍ୟାଙ୍କରୁ ଟଙ୍କା ଉଠାଇ ହରିଲୁଟ୍ କରି ଆସୁଥିଲେ। ଏହା ଜଣାପଡ଼ିବା ପରେ ସ୍କୁଲ କମିଟିର କର୍ତ୍ତୃପକ୍ଷ ଏବଂ ସଭ୍ୟ ସଭ୍ୟାଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପ୍ରଧାନ ଶିକ୍ଷକ ବିନା କମିଟି ବୈଠକ, ବିନା ରେଜୁଲେସନରେ ନକଲି ଦସ୍ତଖତ କରି ଟଙ୍କା ଉଠାଉଥିବା କମିଟି ଅଭିଯୋଗ କରିଥିଲା।
ତେବେ ସବୁ ତଥ୍ୟ ତଦନ୍ତ ବେଳେ ଜଣାପଡ଼ିଛି।
ଏଇଟା ଦୀର୍ଘ 8 ବର୍ଷ ହେଲା ମୁଁ ପ୍ରେସିଡେଣ୍ଟ ଥିଲି ଆଉ ଏବେ ମୋ ସ୍କୁଲର ମେମ୍ବର ଅଛି। ଆଉ ମୁଁ ଏମିତି ମୋ ଜୀବନ ଇଏରେ ମୁଁ କେବେ ଏମିତି କି ହେଇନଥିଲା, ମୁଁ ଫାଷ୍ଟ ଏଇଟା ଦେଖିଲି ଆଜି।
ଆମ ବିଓ ସାର୍ ଚିଠି କରିଥିଲେ ଇନକ୍ୱାରି କରିବାର ଲାଗି। ଆମର ଶିବନ୍ତକୁ ମାର୍ଶାଲିଂ ଅଫିସର ଆଉ ମୋତେ ଇନକ୍ୱାରି ଅଫିସର ଭାବରେ ପଠାଇଥିଲେ। ଯାହା ସେ ଚିଠିରେ ଦେଇଥିଲେ, ସେଗୁଡ଼ାକ ଇନକ୍ୱାରି କରିକି ମୁଁ ସାର୍ଙ୍କୁ ରିପୋର୍ଟ ଦେଇଦେବି। ଆଉ ମୁଁ ତାଙ୍କୁ ପଚାରିଲି ଯେ ପ୍ରକୃତରେ 5କୁ 50,000 କରିବା ଠିକ୍ ନୁହେଁ ବୋଲିକିରି। ସେ କହିଲେ, ନାଇଁ ମ୍ୟାଡ଼ାମ୍, ମୁଁ 5,000 ହିଁ ଡିପୋଜିଟ୍ କରିଛି, 50,000 ଡିପୋଜିଟ୍ କରିନାହିଁ ବୋଲିକି ସେ ନିଜେ ମାନିନେଲେ। ଆଉ ଗୁଡ଼ାକ ସବୁ ଚେକ୍ ଫେକ୍ ଯାକ ସେ କାହିଁ ଏମିତି ଦେଲେ ବୋଲିକି ପଚାରିଲି, ସେ କିଛି କହିପାରିଲେନି ଆଉ।
ଅନ୍ୟପଟେ ସ୍କୁଲରେ ମୋ ସ୍କୁଲ ବାବଦରେ କୌଣସି କାର୍ଯ୍ୟ ହୋଇନଥିବା ବେଳେ ଏବେ ସତ ବାହାରକୁ ଆସିଯିବା ଭୟରେ ତରବରିଆ ଭାବେ ସ୍କୁଲରେ ଏକ ଆକ୍ୱାଗାର୍ଡ ଓ ରାସ୍ତା ନିର୍ମାଣ ପାଇଁ ଫେଭର ବ୍ଲକ ଆଣି ରଖାଯାଇଥିବା ଦେଖିବାକୁ ମିଳିଛି। ଏବେ ଏହି କଳା କାରନାମାର ଅସଲ ଗୁମର ପଦାରେ ପଡ଼ିବା ପରେ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ମୋଟା ଅଙ୍କର ଦରମା ପାଉଥିବା ସରକାରୀ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ସାମାନ୍ୟ କେଇଟା ଟଙ୍କା ପାଇଁ ଦୁନିଆ ଆଖିରେ ଧୂଳି ଦେବାକୁ ପଛାଉନଥିବା ଘଟଣା ସମସ୍ତଙ୍କୁ ବିସ୍ମିତ କରିଛି।
ନାଇଁ, ସେଟା ତ ନିୟମ ନୁହେଁ, କିନ୍ତୁ ଆକ୍ଚୁଆଲି ସେଟା ମୋର ଭୁଲ କ୍ରମରେ ହେଇଛି। ସେଟା ହେବା କଥା ନାହିଁ। ସେଟା ଆମେ ପରବର୍ତ୍ତୀ ସମୟରେ ଡିପୋଜିଟ୍ କରିଦେବା କଥା। କିନ୍ତୁ ଯେହେତୁ ସେଟା ଇଲେକ୍ସନ୍ ସମୟ ଥିଲା, ପ୍ରପୋଜାଲ ଦଉ ଦଉ ଟଙ୍କା ପଳେଇ ଆସିଲା। କାରଣ ସେଇ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ ବୋଲି ତନ୍ଦ୍ରାରେ ଏତେ ଶୀଘ୍ର ପଇସା ଆସିବାଟା ମୁଁ କେବେ ଦେଖିନି ମୋ ସ୍କୁଲରେ। ବହୁତ ଶୀଘ୍ର ସେଟା ପଳେଇ ଆସିଥିଲା।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।